ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଆପଣ ଯଦି ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ତ ଦେଇଥିବ ସ୍କ୍ରିନ୍ ରେକର୍ଡ଼ିଂ, କିନ୍ତୁ ତାଠୁ ଯଦି ଆପଣ ମୋବାଇଲରେ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ଯଦି ଚାହୁଁଛନ୍ତି କି କେଉଁଠି ବି ସ୍କ୍ରିନ୍ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଯେଉଁ ଭିଡ଼ିଓଟି ଥିବ ଯେଉଁ ବାହାରେ ମଧ୍ୟ, ତାହା ଆପଣ କିପରି ଭଲ ଭାବରେ କରିପାରିବେ, ସବୁଠୁ ଭଲ ଆପ୍ଟି ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କ ପ୍ଲେ ଷ୍ଟୋର୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଲେଖିଦେବେ ସ୍କ୍ରିନ୍ ରେକର୍ଡ଼ିଂ, ଏଭଳି SCRN screen recorder ଏଇଭଳି ଲେଖିଦେବେ। ସ୍କ୍ରିନ୍ ରେକର୍ଡ଼ର ଲେଖି ସାରିଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆସିଗଲା। ଆପଣଙ୍କୁ ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏଠି ସ୍କ୍ରିନ୍ ରେକର୍ଡ଼ର ଏକ୍ସ ରେକର୍ଡ଼ର, ଏଟା ହେଉଛି ସବୁଥିରୁ ଭଲ ଆପ୍ ଫ୍ରେଣ୍ଡସ୍। ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 4.7 ରେଟିଂ ଅଛି ଏବଂ 10 କରୋଡ଼ ପ୍ଲସ୍ ଏଠି ଡାଉନଲୋଡ଼ ୟୁଜର୍ ଅଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଆପ୍ କିଭଳି ଥିବ। ଆପଣ ଏଟାକୁ ଡାଉନଲୋଡ଼ କରିନେଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ସ୍କ୍ରିନ୍ ରେକର୍ଡ଼ ଆପ୍ରେ ଭିଡ଼ିଓ ବନାଉଛି। ଆପଣ ମଧ୍ୟ ଏଇଭଳି ଭାବରେ ଯାହା ବି କିଛି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହା ଆପଣ ବନେଇ ପାରିବେ। ଦେଖନ୍ତୁ, ଆପଣ ଇନଷ୍ଟଲ୍ କରିନେଇଯିବେ। ଇନଷ୍ଟଲ୍ କରିସାରିଲା ପରେ ଏଠି ଓପନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଆଗରୁ ତ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୋର ଏଠି ଓପନ୍ ଲେଖିକି ଆସିଯାଉଛି। ତେଣୁ ମୁଁ ଏଠି ଓପନ୍ ଉପରେ କ୍ଲିକ୍ କରିଦେଉଛି। ଆପଣ ମଧ୍ୟ ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା ସେଟିଂ, ଭିଡ଼ିଓ, ଫଟୋ ଏବଂ ଏଠି ପ୍ଲସ୍ର ଆଇକନ୍ ଅଛି, ଏଡ଼ିଟ୍ ଏବଂ ସେଟିଂ। ଏଇ ଆପ୍ରେ ଏଭଳି କିଛି ପାଇଯିବେ ଫ୍ରେଣ୍ଡସ୍। ଏଠି ବ୍ରସ୍ ଅଛି, ଫେସ୍ କ୍ୟାମେରା ଅଛି, ସ୍କ୍ରିନସଟ୍ ଅଛି, ଫ୍ଲୋଟିଂ ବଲ୍ ଏଭଳି ଅଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ସେଟିଂ ଉପରକୁ ନେଇଯାଉଛି। ଆପଣ ସେଟିଂ ଉପରେ କ୍ଲିକ୍ କରିଦେବେ। ଆପଣ ଏଇ ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଅଡ଼ିଓ ସେଟିଂ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଡ଼ିଓ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମ୍ୟୁଟ୍ ଅନ୍ ଲେଖିକି ଆସିଯାଉଥିବ। ଆପଣଙ୍କୁ ଯେତେବେଳେ ପ୍ରଥମ କରି ଆପ୍ଟିକୁ ଓପନ୍ କରିବେ, ଏଠି ମ୍ୟୁଟ୍ ଲେଖିକି ଆସିଯିବ। ଆପଣଙ୍କୁ ଏଠି ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ମାଇକ୍ରୋଫୋନ୍ରେ କ୍ଲିକ୍ କରିଦେଇଛି। ୟାକୁ ଆପଣ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏଠି ଦେଖନ୍ତୁ ଭଲ୍ୟୁମ୍। ଭଲ୍ୟୁମ୍ ଆପଣ 100% ଦେବେ। ଅଧିକ ଯଦି ଦେବେ, ଆପଣ ଯେତେବେଳେ ଭଏସ୍ରେ କିଛି ରେକର୍ଡ଼ିଂ କରିବେ, ତାହେଲେ ଅଧିକ ଭଲ୍ୟୁମ୍ ଆବାଜ ଦ୍ୱାରା ଆପଣଙ୍କର ଆବାଜଟି ଖରାପ ହେଇଯିବ। ତେଣୁ ଆପଣ ମିଡ଼ିୟମ୍ 100%ରେ ଦେବେ। ଦେଇସାରିଲା ପରେ ଏଠି ଦେଖନ୍ତୁ ନଏଜ୍ ରେଡୁକେସନ୍, ୟାକୁ ଯଦି ଆପଣ ଅନ୍ କରିଦେବେ, ଯେତେବେଳେ ବି ଆପଣ ବାହାରେ କିଛି ପବନ ହେଉଛି, କିଛି ବି ଯଦି ଆବାଜ ସାଉଣ୍ଡ ହେଉଛି, ତାହେଲେ ଇଏ ସେଇଟାକୁ ଅଫ୍ କରିଦେବ ଫ୍ରେଣ୍ଡସ୍। ଆପଣ ଭଏସ୍ଟି ଖାଲି ଆସିବ ଫ୍ରେଣ୍ଡସ୍। ଏବଂ ଅଡ଼ିଓ ଚ୍ୟାନେଲ୍ ଏଠି ମନୋ ଷ୍ଟେରିଓ ଅଛି, ଆପଣ ମନୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ ସେଟିଂ। ଆପଣ ଏ ଭିଡ଼ିଓ ସେଟିଂ ଉପରେ 1080 PS, 1600 Mbps, 60 FPS ଏଭଳି ଅଛି। ଆପଣ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣଙ୍କ କ୍ୱାଲିଟି ଭିଡ଼ିଓର ତାହା ଆପଣ ଏଠି ସେଟ୍ କରିନେଇଯିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏବଂ ଭିଡ଼ିଓ ସେଗମେଣ୍ଟ ସାଇଜ୍, ଆପଣଙ୍କ ଭିଡ଼ିଓର ସାଇଜ୍ଟି କେତେ କରିବାକୁ ପଡ଼ିବ, ଆପଣ ନିଜ ଅନୁସାରେ ଏଠି ସେଟିଂ କରିଦେବେ। ଆପଣଙ୍କର ଫାଇଲ୍ର ଷ୍ଟୋରେଜ୍ ଯେତିକି ଥିବ, ତା ହିସାବରେ ଆପଣ ସେଟିଂଟି କରିଦେବେ ଫ୍ରେଣ୍ଡସ୍। ଏବଂ ଓରିଏଣ୍ଟେସନ୍ ଏଠି ଅଟୋ ମୋଡ଼୍ କରିଦେବେ ଫ୍ରେଣ୍ଡସ୍। ଅଟୋ ମୋଡ଼୍ କରିସାରିଲା ପରେ କଣ୍ଟ୍ରୋଲ୍ ଆସିଗଲା। ଏଠି ତଳେ ଦେଖନ୍ତୁ, ଲେଖିକି ଆସିଯାଉଛି ରେକର୍ଡ଼ିଂ ମୋଡ଼୍। ୟାକୁ ଆପଣ ନର୍ମାଲ୍ ମୋଡ଼୍ ଦେଇପାରିବେ ଏବଂ ହାଇ ମୋଡ଼୍ ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଟିଂଟି କରିଦେବେ। ଦେଖନ୍ତୁ, ମୁଁ ନର୍ମାଲ୍ ମୋଡ଼୍ରେ ଦେଇଦେଇଛି। ଏବଂ ଫ୍ରେଣ୍ଡସ୍, ଏଠି ଲେଖିକି ଆସିଯାଉଛି କାଉଣ୍ଟ ଡାଉନ୍। ଏଠି ଏଇଟା କ'ଣ? ଏଟା ହେଲା ଆପଣ ଯେତେବେଳେ ଭିଡ଼ିଓ ରେକର୍ଡ଼ କରିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଟା 33 ସେକେଣ୍ଡ କିମ୍ବା 15 ସେକେଣ୍ଡ ଆପଣ ସେଟ୍ କରିଦେଇଥିବେ, ତାହେଲେ ସେତିକି ସେକେଣ୍ଡ ପରେ ସେ ଅଟୋମେଟିକ୍ ରେକର୍ଡ଼ିଂଟି ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ଆପଣ ଇଚ୍ଛା ଅନୁସାରେ ସେଟିଂ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ 3 ସେକେଣ୍ଡ କରିଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଟିଂ କରିନେଇଯିବେ ଫ୍ରେଣ୍ଡସ୍। ଏବଂ ଟୁ ଷ୍ଟପ୍ ରେକର୍ଡ଼ିଂ, ଏଠି କ'ଣ ଅଛି? ଏ ଡିସେବଲ୍ ଅଛି, ଆପଣ ଏନେବଲ୍ ମଧ୍ୟ କରିପାରିବେ। ମୋବାଇଲକୁ ଲେଫ୍ଟ ରାଇଟ୍ ଯଦି ଆପଣ ନେଉଛନ୍ତି, ଆପଣଙ୍କ ହିସାବରେ ସେ ଅଟୋମେଟିକ୍ ରେକର୍ଡ଼ିଂଟି ଷ୍ଟପ୍ ହେଇଯିବ। ଏଭଳି ସିଷ୍ଟମ୍ ଏଠି ଅଛି ଫ୍ରେଣ୍ଡସ୍। ଏବଂ ହାଇଡ଼୍ ସ୍କ୍ରିନସଟ୍ ପପଅପ୍, ଏଠି ୟାକୁ ଯଦି ଆପଣ ଅନ୍ କରିଦେବେ, ଆପଣ ସ୍କ୍ରିନସଟ୍ ନେଲାବେଳେ ଆପଣଙ୍କୁ ଏଠି ହାଇଡ଼୍ ହେଇଯିବ ଫ୍ରେଣ୍ଡସ୍। ଆପଣଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ ଯେ ଆପଣ କାହାର ମଧ୍ୟ ସ୍କ୍ରିନସଟ୍ ନେଇଛନ୍ତି। ଏବଂ ହାଇଡ଼୍ ରେକର୍ଡ଼ିଂ ରେଜଲ୍ଟ ପପଅପ୍, ଏବଂ ଆପଣ ଯେତେବେଳେ ରେକର୍ଡ଼ିଂ କରୁଛନ୍ତି, ତାହେଲେ ରେକର୍ଡ଼ିଂଟି ଅପସନ୍ ଆସୁଛି ଯେ ଏଠି ଟାଇମର୍ ଚାଲୁଛି, ସେଇଟା ଆପଣ ଟାଇମର୍ଟି ଜଣାପଡ଼ିବ ନାହିଁ ଯେ ଏଠି ଆପଣ ରେକର୍ଡ଼ିଂ କିଛି କରୁଛନ୍ତି ବୋଲି। ଏଭଳି କିଛି ସେଟିଂ ମଧ୍ୟ ଅଛି। ଏବଂ ରେକର୍ଡ଼ ୱିଥ୍ ସ୍କ୍ରିନ୍ ଅଫ୍, ଏଟାକୁ ଯେତେବେଳେ ଆପଣ ଅନ୍ କରିଦେବେ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ଟି ଅଫ୍ କରିଥିଲେ ମଧ୍ୟ ଆପଣ ରେକର୍ଡ଼ିଂଟି ଚାଲୁଥିବ ଫ୍ରେଣ୍ଡସ୍। ଏବଂ ତଳେ ଦେଖନ୍ତୁ, ଟୁଲ୍ସ ଦେଇଛି। ଏଠି ଫେସ୍ କ୍ୟାମ୍, ସ୍କ୍ରିନସଟ୍, ବ୍ରସ୍, ଏଇଟା ଆଗରୁ ମଧ୍ୟ କହିଥିଲି, ଏଭଳି କିଛି ଅଛି ଫ୍ରେଣ୍ଡସ୍। ଆପଣ ଏଠି ଫେସ୍ କ୍ୟାମ୍ ମଧ୍ୟ କ୍ଲିକ୍ କରିକି ରେକର୍ଡ଼ କରିପାରିବେ। ଏବଂ ଶୋ ଟଚ୍, ୟା ଉପରେ ଆପଣ ଯଦି ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ, ଏଠି ୟେସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଯଦି ଆପଣଙ୍କ ମୋବାଇଲରେ କିଛି ଭିଡ଼ିଓ ରେକର୍ଡ଼ କରୁଛନ୍ତି, ତାହେଲେ ଏଠି ମାନେ ହାତର କିଛି ଆଇକନ୍ ଆସିଯିବ, ଯାହାଦ୍ୱାରା କି ଆପଣ କିଛି ବି ଭିଡ଼ିଓ ରେକର୍ଡ଼ିଂ କଲାବେଳେ ବୁଝେଇ ପାରିବେ ଫ୍ରେଣ୍ଡସ୍।
ଦେଖନ୍ତୁ, ଆପଣ ଏଇଟା ଅନ୍ କରିଦେବେ। ଅନ୍ କଲେ ଏଇଟା ଆସିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ରେକର୍ଡ଼ିଂ, ୟାକୁ ମଧ୍ୟ ଆପଣ ଅନ୍ କରିପାରିବେ। ଟାଇମ୍ ରେକର୍ଡ଼ିଂ, ଆମ କେତେ ଟାଇମ୍ରେ ଆପଣ ରେକର୍ଡ଼ିଂ କରୁଛନ୍ତି ତାହା ସେଟ୍ କରିପାରିବେ। ଏବଂ ଭଏସ୍ ଚେଞ୍ଜର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭଏସ୍ ଚେଞ୍ଜ ମଧ୍ୟ ଦେଇଛି। ଆପଣ ଯଦି ମାନେ ମେଲ୍ ଭଏସ୍ରେ ରେକର୍ଡ଼ କରୁଛନ୍ତି, ତାହେଲେ ଆପଣ ଫିମେଲ୍ ଭଏସ୍ରେ ମଧ୍ୟ ରେକର୍ଡ଼ କରିପାରିବେ ଏବଂ ଚାଇଲ୍ଡ ଭଏସ୍ରେ ମଧ୍ୟ ଭଏସ୍ ଚେଞ୍ଜ କରିପାରିବେ ଫ୍ରେଣ୍ଡସ୍। ଏବଂ ରିପେୟାର ସିଷ୍ଟମ୍ ଅଛି। ଆପଣ ଯଦି କିଛି ଅପଡ଼େଟ୍ କି କିଛି ସେଟିଂ ପୁଣି ଆଉ ଥରେ କରିବାକୁ ଚାହୁଁଥିଲେ, ଆପଣ ଏଇଠି ରିପେୟାର ସିଷ୍ଟମ୍ ଉପରେ କ୍ଲିକ୍ କରିକି ସେଟିଂ କରିନେଇଯିବେ ଫ୍ରେଣ୍ଡସ୍। ଏବଂ ସେଭ୍ ଲୋକେସନ୍, ଏଠି ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଏଠି ଆପଣ SD card କିମ୍ବା ଫୋନ୍ ଷ୍ଟୋରେଜ୍ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସେଭ୍ ଲୋକେସନ୍ ଉପରେ କ୍ଲିକ୍ କରିକି ସେଟ୍ କରିନେଇଯିବେ ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, କ୍ରିଏଟ୍ ସର୍ଟକଟ୍, ୟା ଉପରେ ଯଦି ଆପଣ କ୍ଲିକ୍ କରିଦେବେ, ଆପଣ ସର୍ଟକଟ୍ ହିସାବରେ ମାନେ ଆପଣ ଫାଇଲ୍ର ଫାଷ୍ଟ କିମ୍ବା ଲାଷ୍ଟରେ ଆପଣଙ୍କର ଏଇ ଆପ୍ଟି ପାଇଯିବେ, ଯାହାଦ୍ୱାରା କି ଆପଣ ଗୋଟେ କ୍ଲିକ୍ରେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଆସିଗଲା। ଆପଣ ଲାଙ୍ଗୁଏଜ୍ଟି ଚଏସ୍ କରିନେଇଯିବେ। ଏବଂ ଥିମ୍, ଆପଣଙ୍କ ଏଇ ଆପ୍ରେ ଯଦି ଏଇ ପ୍ଲେନ୍ ଥିମ୍ଟି ଯଦି ପସନ୍ଦ ଆସୁନାହିଁ, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଥିମ୍ଟି ଡାର୍କ କିମ୍ବା ଲାଇଟ୍ ଚଏସ୍ କରିନେଇଯିବେ। ଆପଣଙ୍କ ଯେଉଁଟା ପସନ୍ଦ ଫ୍ରେଣ୍ଡସ୍, ତାହା ଆପଣ କ୍ଲିକ୍ କରିନେଇଯିବେ। ଦେଖନ୍ତୁ, ଟ୍ୟୁଟୋରିଆଲ୍, ଫିଡ଼ବ୍ୟାକ୍, ରିପୋର୍ଟିଂ, ସେୟାର, ଏଭଳି କିଛି ବହୁତ ଗୁଡ଼ିଏ ଆସିଯାଉଛି ଅପସନ୍ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ସ୍କ୍ରିନ୍ ରେକର୍ଡ଼ର ମାନେ ଏକ୍ସ ରେକର୍ଡ଼ରକୁ ଆପଣ ୟୁଜ୍ କରିକି ଆପଣ ଭଲ କ୍ୱାଲିଟି ଭାବରେ ଭିଡ଼ିଓଟି ରେକର୍ଡ଼ କରିପାରିବେ ଏବଂ କିଛି ଫଟୋ ମଧ୍ୟ କ୍ୟାପଚର୍ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଭଳି ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖା ହବ ଫ୍ରେଣ୍ଡସ୍ ଆଉ ଏକ ଛୋଟ ନୂଆ ଭିଡ଼ିଓରେ। ଧନ୍ୟବାଦ।